Hi friends, welcome back to my channel. ତ ଏଠି ମୋର ସକାଳୁ ସକାଳୁ ଆଜି ପୂଜା ସରିଯାଇଛି। ଦେଖିପାରୁଥିବେ ଠାକୁରଙ୍କୁ ବହୁତ ସାରା ଫୁଲ ମିଳୁଛି। ତ ଠାକୁରଙ୍କୁ ଟିକେ ସଜେଇ ଦେଇଛି ଫୁଲ ଫୁଲି ଦେଇକି। ଆଉ ଆଜି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କେଉଁଠି କ'ଣ ହେଉଛି, ଗୋଟେ ଚନ୍ଦନ ଯାତ୍ରା, ମାନେ ବୈଶାଖ ମାସ ବୈଶାଖ ପୂର୍ଣ୍ଣିମା ଚନ୍ଦନ ଯାତ୍ରା। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆମେ ଯିବୁ ଗୋଟେ ଜାଗାକୁ, ଆକ୍ଚୁଆଲି ଯାତ୍ରା ହେଉଛି ଆଜି ଗୋଟେ ଜାଗାରେ ଚନ୍ଦନ ଯାତ୍ରା, ତ ସେଇଠିକି ଆମେ ଯିବୁ। ତ ସେଠି ବି ଆମର ବନ୍ଧୁବାନ୍ଧବ ମାନେ ମାମୁଁ ଝିଅ ଜଣେ ଅଛି, ତ ସେଇଠିକି ଆମେ ଯିବୁ। ତ ଆପଣମାନେ ଏମିତି ଭିଡ଼ିଓରେ ବନି ରୁହନ୍ତୁ। ଯଦି ଭଲ ଲାଗିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ଆପଣମାନେ ଦେଖନ୍ତୁ ଭିଡ଼ିଓ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ଏବେ ଆମେ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ, ବଟ୍ ବର୍ଷା ହିଁ ଛେକିଛି। ବର୍ଷା ହେଉଥିଲା, ତ ଏବେ ଟିକେ କମିଛି। ତ ଏବେ ଆମେ ଯିବୁ। ବାହାରି ସାରିଛି, ଖାଲି ଶାଢ଼ୀଟା ପିନ୍ଧିବାର ଅଛି। ତ ଏଇଠୁ ପାଖରେ ମୋ ମାମୁଁ ଝିଅ ଜଣେ ଅଛି, ତ ତାଙ୍କ ଘରକୁ ଆକ୍ଚୁଆଲି ଯାଉଛୁ। ତାଙ୍କ ଗାଁର ଆଜି ଚନ୍ଦିନୀ ଯାତ୍ରା କ'ଣ ଅଛି, ତ ସେ ଫୋନ୍ କରିକି ଡାକିଥିଲା, ତ ସେଇଥିପାଇଁ ଆମେ ତାଙ୍କ ଘରକୁ ଯିବା ପାଇଁ ବାହାରିଛୁ। ବଟ୍ ବର୍ଷା ହେଉଥିଲା ବହୁତ ଜୋରସେ, ତ ବର୍ଷା ଏବେ ଟିକେ କମିଛି ଆଉ ଜଷ୍ଟ ଖରା ଟିକେ ଟିକେ ଆସିଲାଣି। ତ ଆମେ ଯାଉଛୁ ଏବେ। ମୁଁ ଯାଉଛି ଶାଢ଼ୀଟା ପିନ୍ଧିଦିଏ, ତାପରେ ଯିବା। ତ ରୋଷେଇ ଘର ବି ସବୁ ସଫାସଫି କରିଦେଇଛି, ବାସନ ଫାସନ କ୍ଲିନ୍ କରିଦେଇଛି ସବୁ କିଛି। ତ ଚାଲନ୍ତୁ ଯିବା, ଏବେ ବାହାରିବା। ଖରା କେଡ଼େ ଜୋରେ ଆସିଗଲା ବର୍ଷା ସାଙ୍ଗେ ସାଙ୍ଗେ ଛାଡ଼ୁ ଛାଡ଼ୁ। କ'ଣ ଲଗେଇବୁ? ଲଗେଇବୁ। ଏମାନେ ବି ବାହାରି ସାରିଲେଣି ଏଠି।
ଲଗେଇଦେ।
ହଉ, ତ ଆମେ ଏବେ ଶାଢ଼ୀ ପିନ୍ଧି ସାରୁ, ମୁଁ ତ ବାହାରି ସାରେ ଆପଣମାନଙ୍କ ସହିତ କଥା ହେଉଛି ଆଉ ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବି। ତ ଦେଖିବା ସେଠି କ'ଣ କେଉଁଠି ହେଉଛି।
ମୋର କର, ମୋର କର, ମୋର କର।
କି ସ୍ମେଲ୍ ହେଉଛି।
ଖାଲି ଗୁଲି ଗୁଲି ଦେ, ଗୁଲି ଗୁଲି ଦେ। ହେଲା।
ହଉଛି, ବେଶୀ ମାରନା ଆଉ ବେଶୀ ମାରନା ବାବା। ମତେ ନାହିଁ, ମୁଁ ପିନ୍ଧିନି, ପିନ୍ଧିନି। ହଉ, ମୁଁ ଯାଉଛି ପିନ୍ଧିଦିଏ। ସୋ ଫ୍ରେଣ୍ଡସ୍, ହେଇଗଲୁ ଆମେ ରେଡ଼ି। ଏବେ ଆମେ ବାହାରିଲୁ ପାଖରେ। ସବୁ ରେଡ଼ି ହେଇଯାଇଛି, ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଆମେ ଯାହା ଘରକୁ ଆସିବାର ଥିଲା ଆସିଗଲୁ। ତ ଏଇଟା ହେଉଛି ସେଇ ଘରଟା, ମାନେ ଏଇ ଯେଉଁ ଗେଟ୍ ଦେଖାଉଛି ମୁଁ, ଏଇଠି ଆମେ ଏଣ୍ଟ୍ରି କଲୁ। ତ ଏଣ୍ଟ୍ରିରୁ ପଶିଲା ବେଳେ ତାଙ୍କ ଛାତ ଉପରକୁ ଯିବା ପାଇଁ ସିଡ଼ି ଅଛି। ତ ମୁଁ ଆପଣମାନଙ୍କୁ ଟିକେ ତା ଘର ଟିକେ ଦେଖେଇ ଦେଉଛି। ଆଉ ଆମେ ଆକ୍ଚୁଆଲି ଆସି ସାରିଲୁଣି। ଆଉ ସେ ବାହାରେ ଯିଏ ଦେଖୁଥିଲେ ସିଏ ହେଉଛନ୍ତି ଆମ ଭାଇନା, ମାନେ ଭେଣେଇ ଭାଇ। ଏଠି ତାଙ୍କର କୂଅ ଆଉ ବୃନ୍ଦାବତୀ ବି ଅଛନ୍ତି। ଏପଟେ ଲାଟ୍ରିନ୍ ବାଥରୁମ୍ କରିଦେଇଛନ୍ତି ଆଉ ସିଡ଼ି କରିଦେଇଛନ୍ତି। ତାପରେ ତାଙ୍କ ଘର ଅଛି। ତ ସିଡ଼ି ଉପରେ ଛୁଆମାନେ ଦେଖନ୍ତୁ ଖେଳିଲେଣି ଅଲରେଡ଼ି। ଯାତ୍ରା ଯେହେତୁ ଚନ୍ଦିନୀ ଯାତ୍ରା ହେଉଛି ନା, ବହୁତ ସାରା ଗହଳି ଲୋକ ରାସ୍ତାରେ ସବୁ ହେଇଗଲେଣି। ତ ମୁଁ ସେମାନଙ୍କୁ ଡାକୁଛି ପଳେଇ ଆସ ବୋଲି, ଆଉ କାହିଁକିନା ଖରା ଥିଲା, ତ ସେଇଥିପାଇଁ ମୁଁ ସେମାନଙ୍କୁ ଡାକୁଥିଲି। ଆଉ ସେମାନେ ବି ଖେଳୁଛନ୍ତି। ତାଙ୍କ ଘର ଭିତରେ ବହୁତ ସାରା ଗରମ ଲାଗୁଛି, ତ ସେଇଥିପାଇଁ। ତ ଏଣ୍ଟ୍ରି ଘର ତାଙ୍କର ଏଇଟା, ଆଉ ରୋଷେଇ ଘର ଲାଷ୍ଟ ଅଛି, ଆଉ କବାଟ ସାଇଡ଼୍ରେ ଦୁଇଟା ରୁମ୍ ଅଛି, ବାସ୍ ଏତିକି ହିଁ ତାଙ୍କର ଘର। ତ ଦେଖିପାରୁଥିବେ ସ୍କ୍ରିନ୍ ଅଛି, ସେଇଟା ହେଉଛି ଦୁଇଟା ରୁମ୍ ଅଛି। ଏପଟେ ବେସିନ୍ ଅଛି, ଆଉ ସେ ଯେଉଁ ଥାକ ଅଛି ସେଇଠି ଠାକୁର ଘର, ମାନେ ଠାକୁର ରଖିଛନ୍ତି। ବାସ୍ ତାଙ୍କର ଏତିକି ଘର। ଭାଇନା ଅଛନ୍ତି, ଟିଚର୍ ଅଛନ୍ତି ଆକ୍ଚୁଆଲି ଭାଇନା। ତ ଘର ଏବେ ହିଁ ବନେଇଛନ୍ତି। ତାଙ୍କର ଝିଅ ଦୁଇଟା ଆଉ ଏବେ ପୁଅଟିଏ ହେଇଛି। ଆଉ ବାସ୍ ଏତିକି ହିଁ ତାଙ୍କର ଘର। ତାଙ୍କର ଭାଇମାନେ ବି ବହୁତ ସାରା, ତ ସେଇଥିପାଇଁ ଭାଗ ଯେତିକି ଯାହା ପଡ଼ିଛି ସେ ଘର ବନେଇଛନ୍ତି। ଆଉ ଘରକୁ ଆସିକି ଆମେ ଖିଆପିଆ ବି କଲୁଣି। ଇଏ ହେଉଛନ୍ତି ଭାଇନା, ତ ଫୁଲ ତ ଦେଖେଇ ପାରିନି, ତ ସବୁ ଠିଆ ହେଇଛନ୍ତି ଏଠି। ଆଉ ନାନୀକୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ତାଙ୍କ ଗାଡ଼ି ଏଠି ବାଟରେ ରଖିଦେଇଛନ୍ତି। ତ ଘରକୁ ଯିବା ପାଇଁ ଟିକେ ଉଚ୍ଚା କରିଛନ୍ତି, ସିଡ଼ି କରିଦେଇଛନ୍ତି। ତ ତାଙ୍କ ଝିଅମାନେ ଆକ୍ଚୁଆଲି ଆସୁନାହାନ୍ତି। ସେମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ବଟ୍ ଏବେ ମୁଁ ତାଙ୍କ କହିଲି ଯେତେବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଯେହେତୁ ଭିଡ଼ିଓ କରୁଛି, ସେମାନେ ଦେଖିଲେ, ତ ସେମାନେ ବି ମୋ ମାନେ ସବସ୍କ୍ରାଇବ୍ କରିଦେଇଛନ୍ତି। ତ ଏବେ ଦେଖନ୍ତୁ ତାଙ୍କ ଗାଁ ଯାତ୍ରା କେମିତି କ'ଣ, ଆପଣମାନେ ବି ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ପ୍ରଶାସନ। ତ ଏଗୁଡ଼ାକ ଦେଖୁଛନ୍ତି କେତେ ଝଗଡ଼ା ହେଉଛନ୍ତି, ମାନେ ସେ ଯେଉଁ ଡାନ୍ସ ବଗେରା ଆଣିଛନ୍ତି ସେଗୁଡ଼ାକ ପାଇଁ ଏତେ ଝଗଡ଼ା ହେଉଛନ୍ତି। ମାନେ ଏପଟୁ ସେମାନେ ମାନେ ପେଲୁଛନ୍ତି, ପଛଆଡ଼ୁ ଗଉଡ଼ ବାଡ଼ି ସବୁ ଖେଳୁଛନ୍ତି ନା, ସେମାନେ ପଛଆଡ଼ୁ ଠେଲିଲା ବେଳକୁ ଏମାନେ ଆଗଆଡ଼ୁ ଠେଲୁଛନ୍ତି ନା ଆହୁରି ଡ୍ୟାନ୍ସ ଦେଖିବୁ। ତ ସେଇଥିପାଇଁ ବୋଲି ଏଠି ଲେଡ଼ିଜ୍ ମାନେ ସବୁ ଛାତ ଉପରେ ଦେଖିବେ ଆଉ ଜେଣ୍ଟସ୍ ମାନେ କେବଳ ତଳେ ରହିବେ। ଲେଡ଼ିଜ୍ ମାନେ କେହି ବି ତଳେ ରହୁନାହାନ୍ତି। ଆଉ ରାସ୍ତା ବି ଛୋଟ, ତ ସବୁ ସାଇ ସାଇ ଗୁଡ଼ାକ, ତ ସେଇଥିପାଇଁ ରାସ୍ତା ଛୋଟ ଯେହେତୁ ଖାଲି ପୁରୁଷ ଲୋକମାନେ ତଳେ ରହିବେ ଆଉ ଲେଡ଼ିଜ୍ ସବୁ ଛାତ ଉପରେ ଠିଆ ହେଇକି ଦେଖିବେ। ତ ଏସବୁ ପ୍ରଶାସନ ତ ଦେଖୁ ଦେଖୁ ରାତି 10ଟା ପାଖାପାଖି ହେଇଗଲା। ଆଉ ଯାତ୍ରା ଦେଖି ଯିବା ପାଇଁ ବି ଟାଇମ୍ ହେଲାଣି, କାହିଁକିନା ଆମର ପଳେଇ ଆସିବାର ଥିଲା ନା। ଆଉ ସକାଳୁ ହଜବେଣ୍ଡ ଡ୍ୟୁଟି ବି ଥିଲେ, କିନ୍ତୁ ହଜବେଣ୍ଡ ତ ଯାଇନାହାନ୍ତି, ଆମକୁ ଖାଲି ଛାଡ଼ି ଦେଇକି ସେ ପଳେଇଗଲେ। ତ ଠିକ୍ 10ଟା 10:30 ବେଳକୁ ସେ ଗଲେ, ଆମକୁ ଧରିକି ଆସିଲେ। ଆଉ ଯାତ୍ରା ପଡ଼ିଆଟା ଆମେ ସେଇଠି ବୁଲି ଦେଇକି ପଳେଇ ଆସିଲୁ। ଆଉ ଛାତ ଉପରେ ଯେହେତୁ ଥିଲୁ, ଭାଇନା ମାନେ ଆମର ଭେଣେଇ ଭାଇ ଯିଏ, ସେ ଆଣିଦେଇଥିଲେ ଆମ ପାଇଁ ଆଇସ୍କ୍ରିମ୍ ଗୋଟେ ଗୋଟେ ଦେଇ ଦେଇଥିଲେ, କହିଲେ ଖାଇକି ଏନ୍ଜୟ କର ଏଠି ଦେଖି ଦେଖି। ଆଉ ସେଠି ବି ପୁରୁଷ ଲୋକ କେହି ଛାତ ଉପରେ ଦେଖିପାରିବେନି, ସାଙ୍ଗ ହେଇକି ଡ୍ୟାନ୍ସ କେବେ ବି ଦେଖି ହେବନି, ଅଲଗା ଦେଖି ହେବ, ବଟ୍ ଏଇ ଡ୍ୟାନ୍ସ ଗୁଡ଼ାକ ଦେଖି ହୁଏନି ଲେଡ଼ିଜ୍ ସହିତ ଜେଣ୍ଟସ୍ ମିଶିକି। ତ ସେଇଥିପାଇଁ ଲେଡ଼ିଜ୍ ମାନେ ଛାତ ଉପରେ ଠିଆ ହେଇକି ଦେଖୁଛନ୍ତି ଆଉ ଜେଣ୍ଟସ୍ ମାନେ ସବୁ ତଳକୁ ହିଁ ପଳେଇ ଆସୁଛନ୍ତି। ଆଉ ଏସବୁ ଡ୍ୟାନ୍ସ ଗୁଡ଼ାକ ଦେଖି ହୁଏନି। ଆଉ ବହୁତ ପ୍ରଶାସନ ଯାଇଛି ଏଇସବୁ ତ ମାନେ ଧୀରେ ଧୀରେ ଡ୍ୟାନ୍ସଟା ହେଉଛି ନା, ତ ଲୋକ ସେଇଥିପାଇଁ ବହୁତ ସାରା ଭିଡ଼ ପ୍ରବଳ ହେଉଛନ୍ତି। ଆଉ ଏପଟୁ ଆଗକୁ ଯିବା ପାଇଁ କହିଲେ ସେପଟୁ ଠେଲିକି ରଖୁଛନ୍ତି, ଆଉ ଆଗକୁ ନିଅନି ଏଠି ଆମେ ମାନେ ଏଇ ଗୋଟେ ଗୋଟେ ଜାଗାରେ ସେମାନେ ଅଧା ଘଣ୍ଟା ପାଖାପାଖି ରହୁଛନ୍ତି। ତ ସେଇଥିପାଇଁ ହିଁ ଲେଟ୍ ହେଉଛି, ନହେଲେ ୟା ପରେ ପୁଣି ଥରେ ବହୁତ ସାରା ପ୍ରଶାସନ ହେଲା। ଆହୁରି ଗୋଟେ ଗୋଟେ ଷ୍ଟେପ୍ ଡ୍ୟାନ୍ସ ବାଲା ସବୁ ଆସିଥିଲେ, ଡ୍ୟାନ୍ସ ଲେଡ଼ିଜ୍ ମାନେ। ଆଉ ଆଗରୁ ତ ଗଲେ 5ଟା ଝିଅ, ତାପରେ ଏଇଠି ଝିଅ ଗୁଡ଼ାକ 4ଟା କି 5ଟା ଝିଅ ଏଠି ବି ଡ୍ୟାନ୍ସ କରୁଥିଲେ ସବୁ। ଆଉ ତାପରେ ଗଉଡ଼ବାଡ଼ି ଖେଳ ହେଲା। ଆଉ ଏଠି କିଛି ମୋଟୁ ପତଲୁ ଏସବୁ ବନେଇକି ବି ସେ ପଛ ଆଡ଼ୁ ସବୁ ନେଇଥିଲେ, ବୁଢ଼ା ବୁଢ଼ୀ ଡ୍ୟାନ୍ସ ଏସବୁ କଲେ। ଏଇସବୁ ଗୁଡ଼ାକ ଭଲ ଲାଗେ ଚନ୍ଦନ ଯାତ୍ରାରେ। ଆଉ ଏଇ ଯେଉଁ ନର୍ମାଲ୍ ଯେଉଁ ଇଏ ଗୁଡ଼ାକ ଡ୍ୟାନ୍ସ ଆଣୁଛନ୍ତି ସେଗୁଡ଼ାକ ହିଁ ଭଲ ଲାଗୁନି। ଆଉ ମୁଁ କେବେ ଦେଖିନଥିଲି ଆକ୍ଚୁଆଲି ଏଇ ଚନ୍ଦନ ଯାତ୍ରା। ତ ତାଳଚେର ଏଇଟା ଚନ୍ଦନ ଯାତ୍ରା, ତ ସେ ଗୋବରା ଗାଁର ଚନ୍ଦନ ଯାତ୍ରା ଯାଇଥିଲି ଦେଖି, ତ ଦେଖିଲି ପ୍ରଥମ ପରି ଦେଖିଲି, ନହେଲେ ମୁଁ କେବେ ବି ଦେଖିନଥିଲି ଏଇଟା। ମାନେ ନାଚ ଫାଚ ଶୁଣିଛି, ଏମିତି କିଛି ଡ୍ୟାନ୍ସ ଫାନ୍ସ ଆଣନ୍ତି, ବଟ୍ କେବେ ଦେଖିନଥିଲି। ହଜବେଣ୍ଡ କହିଲେ ଏବେ ତ ତୁମ ନାନୀ ଜଣେ ଅଛନ୍ତି, ତ ଯାଅ ଦେଖିକି ଆସିବ କହିକି ସେ ଆମକୁ ଛାଡ଼ି ଦେଇଥିଲେ। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରିକି କହିବେ। ଘୋଡ଼ା ନାଚ ଫାଚ ସବୁ ଆସିଥିଲା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆମେ ତ ଭାଇନାଙ୍କ ଘରେ ସେଦିନ ଶନିବାର ଥିଲା, ଶୁକ୍ରବାର ଥିଲା, ତ ସେ ଶୁକ୍ରବାର କି ଶନିବାର ଥିଲା, ହଁ ଶୁକ୍ରବାର ଥିଲା। ତ ଏଇସବୁ ଦେଖନ୍ତୁ ଠାକୁର ବି ନେଉଛନ୍ତି। ଆଉ ସେଦିନ ଛତୁ ଫତୁ କ'ଣ ପନିର ଫନିର ସବୁ ବନେଇଥିଲେ। ତ ଆମେ ଖାଇ ଖୁଆକି ରାତିରେ ବାହାରିଲୁ। ହଜବେଣ୍ଡ ଖାଇଲେନି, କାହିଁକିନା ସେ ଆମକୁ ଖାଲି ଜଷ୍ଟ ଆଣିବା ପାଇଁ ଯାଇଥିଲେ। ତ ଆମେ ଏବେ ପଳେଇ ଆସିବୁ, କାହିଁକିନା ଆଉ ଟାଇମ୍ ନଥିଲା ବୁଲିବା ପାଇଁ। ଆଉ ପ୍ରଶାସନ ବି ଦେଖନ୍ତୁ ସରିନି, ପୁରା ସରିଲା ପରେ ଆମେ ହିଁ ପଳେଇ ଆସିବୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆଜିର ନିହାତି କମେଣ୍ଟ କରିକି କହିବେ। ତ ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିଦେବେ। ଲେଡ଼ିଜ୍ ମାନେ ଏବେ ବି ଦେଖୁଛନ୍ତି ଉପରେ, ଆମେ କିନ୍ତୁ ବୋର୍ ହେଇଗଲୁ ଆଉ ତଳକୁ ପଳେଇ ଆସିଲୁ। ତ ଏବେ ସବୁ କିଛି ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଦେଖନ୍ତୁ ତଳେ ସବୁ ଯାତ୍ରା ପଡ଼ିଆରେ ସବୁ ଏସବୁ ପଡ଼ିଥିଲା। ଆମେ ବାସ୍ ବାଇକ୍ରେ ପଳେଇ ଆସିଲା ବେଳକୁ କିଛି କିଛି ଦେଖିଥିଲୁ। ତ ରହିଲି, thank you so much, bye bye, love you all, take care. ଆଉ ମଥୁରା କେକ୍ ସବୁ କିଛି ପଡ଼ିଥିଲା। ରହିଲି, ବାଏ ବାଏ।